ହେ ମମି, ଫ୍ରିଜରେ ଏତେ ସାରା ଗାଜର ପଡ଼ିଛି, ତା ଦେହରୁ କ'ଣ ଗୋଟେ ଭଲ ଜିନିଷଟେ ବନଉନୁ।
ଗାଜରରେ ଭଲ ଜିନିଷ? ଗାଜରରେ ହାଲୁଆ ବନେଇବି କି?
ହେ ନାଇଁ, ମତେ ଜମା ମିଠା ଜିନିଷ ଭଲ ଲାଗେନି। ହାଲୁଆ ଫାଲୁଆ କିଛି ବନାନା, ଆଉ ଗୋଟେ କ'ଣ ବନା।
ଆଉ ତୁ କହୁନୁ କ'ଣ ବନେଇବି କହ।
ହଉ ତାହେଲେ ମୁଁ ଆଜି ଯେମିତି କହୁଛି ତୁ ସେମିତି ବନା।
ମୁଁ ନେଇଛି 2ଟା ଗାଜର, ଚୋପା ଛଡ଼େଇ ନେଇଛି। ଏମିତି ଭଲ ଭାବରେ ଧୋଇ ନେବା।
ତାପରେ ଗାଜରକୁ ଆମେ ଗ୍ରେଟ୍ କରିନେବା। ତାପରେ ଆମେ ଗୋଟେ ଜାଗାରେ ନେବା କଟା ପିଆଜ, ହଳଦୀ ଚୁନା, କାଶ୍ମୀର chilli powder, red chilli, chaat masala, ତା ସହିତ ଅଦା ରସୁଣ ପେଷ୍ଟ ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ପକେଇ ନେବା ଗ୍ରେଟ୍ କରିକି ରଖିଥିବା ଗାଜର। ତା ସହିତ ଦେବା 1 କପ୍ ବେସନ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ସବୁ ମିଶେଇ ନେବା।
ଅଳ୍ପ ଟିକେ ପକେଇଦେବା ଖାଇବା ସୋଡ଼ା।
ତାପରେ ଗୋଟେ ଅପମ ପ୍ୟାନ୍ ଗରମ କରିକି ଦେବା ସୋରିଷ ତେଲ।
ଗୋଳିକି ରଖିଥିବା ବ୍ୟାଟର ସବୁ ଦେଇନେବା। ତାପରେ ଆମେ ଘୋରେଇ ନେବା। ଗୋଟେ ପଟ ହେଇଗଲା ପରେ ଆଉ ଗୋଟେ ପଟ ଏମିତି ଓଲଟେଇ ନେବା।
କଡ଼େଇ ଗରମ କରିକି ଦେବା ଟିକେ ତେଲ।
କଞ୍ଚା ଲଙ୍କା, ରସୁଣ, କଟା ପିଆଜ ଏମିତି ଟିକେ ଭାଜି ନେବା।
ଟମାଟୋ ସସ୍, ତାପରେ ଦେବା ସେଜୱାନ ଚଟଣି, ଦେବା ସୋୟା ସସ୍, ଟିକେ ପାଣି ଦେଇକି ୟାକୁ ସବୁ ଗୋଳେଇ ନେବା।
ସ୍ୱାଦ ଅନୁସାରେ ଦେବା ଲୁଣ।
କାଶ୍ମୀର ଚିଲି, କର୍ଣ୍ଣଫ୍ଲୋରକୁ ଆମେ ଟିକେ ପାଣିରେ ଗୋଳି ନେଇଛୁ, ତାକୁ ଏଥିରେ ଦେଇଦେବା। ଏବେ ୟାକୁ ଆମେ ଦେଇଦେବା।
ଏସବୁ ଗୋଳେଇ ନେବା। ନେ, ତୋର ରେଡି ହେଇଗଲା
ଭେଜ୍ ମଞ୍ଚୁରିଆନ। ବଢ଼ିଆ ଲାଗୁଛି ତ।